ଆସ ଶୁନମା, ଆସ ଦେଖମା, ମିଠା ମିଠା କଥା ହେମା।
ପବିତ୍ର ଦୀପାବଳି ଅବସରରେ ମୁକ୍ତିଲାଭ କଲା ମିଠା ମିଠା କଥା ହେମାରେ ଆସ ପିଲେ କଥାନି ଶୁଣମା। କଥାନି ସମିଆ ସୋମବାର ଶୁକ୍ରବାର ବେଲବୁଡ଼େ 6:30 ନେ ଖାଲି MMKHରେ। ଜୁହାର।
ତ ସେ ବିହା ହେବାର୍ ଲାଗି ମନ କଲା। ସାଙ୍ଗସାଥିମାନଙ୍କୁ ଡକାଲା। ସାଙ୍ଗସାଥିମାନେ ସବୁ ବଡ଼ ବଡ଼ ଅମଲା ଅଫିସର, ବଡ଼ ବଡ଼ ମହାଜନ ସେଠ। ଧନ ଯେତେବେଲେ ହେଇଗଲା, ତ ସେଠାନୁ ସେମାନଙ୍କୁ ପଠାଲା। ଇ ବି ନିଜେ ଗଲା। ଗରିବ ଦୁଃଖୀ ପାଇଲେ ବି ଗରିବ ଦୁଃଖୀ ଘରଠାନୁ ଗୋଟେ ଝିଅଟେ ଆଣମି ବୋଲିକରି ଗରିବ ଦୁଃଖୀ ଘରକେ ଗଲେ। ଗରିବ ଦୁଃଖୀ ଲୋକ ବୋଇଲେ, ଆମେ ଦେଇନି ପାରୁ, ଏଡ଼େ ଲୋକକୁ ଆମେ ମାନ୍ୟ କରିନି ପାରୁ। ଧନୀ ଲୋକେ ଗଲା, ସେମାନେ ଦେବାର୍ ଲାଗି ଚାହିଁଲେ ଇଟା ନାଗନାଡ଼ି ନି ଫିଟୁଥାଏ, ତ କେନ୍ ଜାଗାରେ ଜୋଟକ ନି ଥାଏ। ଏନ୍ତା ପ୍ରକାର 5 ବର୍ଷ ଗଡ଼ିଗଲା। ଲାଷ୍ଟରେ କାଣା କରାଯିବା ବୋଲିକି ବିଚାର ଯେତେବେଲେ କଲା, ସେଠାନୁ ଏତ୍କେ ସାଙ୍ଗମାନଙ୍କୁ ପଠାଲା ଯେ ମୁଇଁ ସୋର୍ ପାଇଛେଁ ଯେ ମନନ୍ଥ ରାଜ୍ୟରେ ଗୋଟେ ଜେମାଦେଇଟେ ଅଛନ୍, ତ ଟିକେ ଯାଏ ତ କାଁ, ମୋର୍ ଫଟୋ ନେଇକରି ଯ। ତ ସେତେବେଲେ ସେ ଗୋରା ତକ୍ ତକ୍ ଚେହେରା, ଟୋପି ସବୁବେଲେ ଲଗେଇଛେ, ମାଲିକ ବନିଯାଇଛେ, ସେଠ୍ ବନିଯାଇଛେ। ତ ଫଟୋଟେ ତାର୍ ଧଇଲେ, ସାଙ୍ଗସାଥିମାନେ ରାଜ ଦରବାରକେ ଗଲେ। ରାଜାଙ୍କୁ ସବୁ କଥା କହିଲେ। ରାଜା ଝିଅଙ୍କୁ ଡକାଲେ, ଝିଅଙ୍କୁ ଫଟୋ ଦେଲେ। ଫଟୋ ଦେଖିକରି ଝିଅ ପସନ୍ଦ କଲା। ତ ଯେନ୍ଠାନେ ବିହି ବିଧାତା ଜୋଟକ କରିଦେଇଛନ୍, ଜେମାଦେଇ କିଏ ଆଏ ଯେ ସେଟାକେ ଅନ୍ୟଥା କରିପାରବା? ତ ଝିଅ ବି ପସନ୍ଦ ହେଇଗଲା। ପଣ୍ଡିତ ଡକାଲେ, ପୂଜା ପୂଜା କଲେ, ସବୁ ଠିକ୍ ହେଇଗଲା। 8 ଦିନ ଭିତରେ ବରାତି ଆୟୋଜନ ହେଇକରିକିରି ବରଭେଷ ହେଇକରି ବୁଚା କନା ଆସିଲେ। ଆସିକରିକି ଧୁମଧାମରେ ବିହା ବରପଣ ସବୁ ସରିଗଲା। ସରିଗଲା ପରେ ସେମାନଙ୍କର ମଧୁଶଯ୍ୟା ସେଠାନେ ହେଲା। ରାଜ ପରିବାରରେ ବିବାହ ସରିଲା ପରେ ସେଠାନେ ବର କନ୍ୟାଙ୍କର ମଧୁଶଯ୍ୟା ହେସି। ତ ମଧୁଶଯ୍ୟାଗାରରେ ଝିଅ କହୁଛେ ଯେ ଗୁଟେ କଥା, ମୋର୍ କଥାଟେ କହେମି କା? ବୁଚା କନା ବୋଲା, ଗୁଟେ କଥା କାଣା କହେବୁ? ପାଞ୍ଚଟା ଜାଣିଛୁ ପାଞ୍ଚଟା କହ, 10ଟା ଜାଣିଛୁ 10ଟା କହ। ଆଜ୍ ତ ମଜା ମଜଲିସ୍ର ଦିନ, ଆର୍ ଗୁଟେ କାଁଥି ଲାଗି କହେବାର୍ ଲାଗି କହୁଛୁ? ନାଇଁ ଗୋ, ଗୁଟେ ମୋର୍ ମନେ ଟିକେ ଟିକେ ସନ୍ଦେହ ଲାଗୁଛି, ସେଥିର୍ଲାଗି ମୁଇଁ କହେମି କାଁ ବୋଲୁଛେଁ ବାଲା। କହ, କାଣା ସନ୍ଦେହ ଲାଗୁଛି? ଯେ ଇ ଲୌକିକ ମତରେ ଲୋକ କହୁଛନ୍ ଯେ ବିହି ବିଧାତା ଯେନ୍ଠାନେ ବାନ୍ଧିଥିବା, ପ୍ରଜାପତି ଯେନ୍ଠାନେ ଘଟସୂତ୍ର ଥିବା, ସେଠାନେ ହେସି ବୋଲୁଛନ୍। ଏଇଟା ତମକୁ କାଣା ସତ୍ କାଁ ସତ୍ ଲାଗ୍ସି? ବୁଚା କନା ବୋଲା, ହଁ, ଏଇଟା ମତେ ସତ୍ ଲାଗ୍ସି। ତ କେନ୍ତା ସେ ମୋର୍ ଗାଧୁଆ ତୋଟରେ ବିହି ବିଧାତା ଦେଖ ବୋଇଲି ଯେ ବୁଚା କନା ମୋର୍ ଗୋଟେ ଖଡ଼ଖଡ଼ି ଘିଚି ଘିଚି କରି କରି ମୋର୍ ଅନ୍ନରେ ସେ ପରିପୋଷଣ ହଉଥିଲା, ଆଉ ସେତାକେ ବିହା ହେବୁ ବୋଲିକିରି କହିଲେ। ତ ତୁମର୍ ଭଳିଆ ରାଜକୁମାର ଭଳିଆ ପୁରୁଷ ମୋର୍ ଲାଗି ଥାଇକରି ମୁଇଁ ପରେ ଗୁଟେ ମୋର୍ ଚାକର ବୁଚା କନାକେ ମୁଇଁ ପରେ ବିହା ହେତି, ଏଇଟା କଥା ବୋଲିକିରି କଥା କାଏଁ? ତ ସେ ଗୁଟେ କଥା ତମକୁ ମୁଇଁ ଏଟା ପଚରାମି ବୋଲୁଥିଲି ଯେ ତୋର୍ କଥା ସରିଲା କାଏଁ? ହଁ, ମୋର୍ କଥା ସରିଲା। ତ ଗୁଟେ କାମ, ଟୋପିଟାକେ ଖସରେଇ ଦେଲା, ମାନେ ଯେନ୍ ପାଗଟା ମାରିଥିଲା ବିହାରେ, 12 ହାତର ଧୋତି ଗୁଟେକେ ପାଗ ମାରିଥିଲା, ଖସରେଇ କରି ଥୁଇଦେଲା। ତ ସେଠାନୁ କହେଲା, ମୁଇଁ ଆସେ ବୁଚା କନା, ତ ମୋର୍ ଲାଗି ପୁଟାକେ ପଇତା କରିକି ରକ୍ତ ଟୀକା ମାଖବା ଲାଗି ତୁଇ ପଣ କରିଥିଲୁ, ଆର୍ ସେଦିନ ଠାନୁ ତୁଇ ଅନ୍ନ ନି ଖାଇବାର୍, ମୁଇଁ ବି ସବୁ ପତା କରୁଛେଁ। ତ ଆଜ୍ ଠାନୁ ମୋର୍ ପୁଟାକେ ପଇତା କର, ରକ୍ତକେ ଟୀକା ମାଖ, ଆଉ ଆଜ୍ ଠାନୁ ତୁଇ ଅନ୍ନ ଖା। ତ ଜେମାଦେଇ ବଏଲା, ମୁଇଁ ହଉଛେଁ ସ୍ତ୍ରୀ, ନାରୀ, ଅବଲା, ଦୁର୍ବଲା, ତ ମୋର୍ ବୁଦ୍ଧିହୀନା, ମତିହୀନା, ମୁଇଁ ନି ଜାନିପାରିଲି, ଆରୁ ମୋର୍ ଭୁଲ ହେଲା ବାଲା ପାଦ ଧରିକରି କ୍ଷମା ମାଗଲା। ତାପରେ ଇ କଥାଟା ତୁମେ ଜାଣିଲ, ମୁଇଁ ଜାଣିଲି, 3 ନମ୍ବର ବ୍ୟକ୍ତି କିଏ ନି ଜାନବାର୍ ଉଚିତ। ଯଦି ମୋର୍ ମା ବାପା ବି ଇ କଥାଟା ଯଦି ଜାନନ୍ ବୋଇଲେ ତାହେଲେ ମତେ କହିବେ, ଏତେ ଏତେ ପିଲାକେ ବାଳୁଥିଲୁ ଆର୍ ତୋର୍ ଗୋଟେ ଚାକରକେ ତାର୍ ମାନେ ତୁଇ ବିହା ହେଲୁ। ତ ଯାହା ତ ହେଲା ହେଲା, କାନ୍ ତ ଟୋପି ଲଗେଇଦେଲେ ଢାପି ହେଇଯାଉଛେ, ତ ମତେ ସୁନ୍ଦର କାଣା ରହେଲା? ସବୁ ତ ଠିକ୍ ଅଛେ ବୋଇଲେ ମୁଇଁ କାହାକେ ନି କହେନ। ତ ସେଠାନୁ ଦୁହେଁ ଠିକ୍ ହିସାବେ ପତି ପତ୍ନୀ ହିସାବେ ହେଇକରି ଘରକେ ଫିରଲେ, ସୁଖୀରେ ତାଙ୍କର ଗୃହ ସଂସାର ଚଲିଗଲା। ତ ଏତ୍କିରେ କାହାଣୀଟା ଶେଷ ହେଲା।